ମାନେ ଏତେ ବଢ଼ିଆ ଲାଗୁଛି, ଯେମିତି କୋଲକାତାରେ ଦଶହରା ଦେଖିଲା ଭଳିଆ ଲାଗିବ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଭଉଣୀ, ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏମିତି ଦେଖୁଥାନ୍ତୁ। ରେଡ଼ି। ସତରେ ସାଙ୍ଗମାନେ, ଚାଉମିନଟା ପୁରା ବୋବାଲ ଲାଗୁଛି। ଏଥିପାଇଁ ଲାଗୁଛି, ଅନୁଗୁଳରେ ଦୁର୍ଗା ପୂଜା ଦେଖୁ ଦେଖୁ ଆମ ଭାଇମାନଙ୍କ ସହିତ ଭେଟ ହେଇଗଲା। ଦେଖ, ଆମ ଗାଁରୁ ସବୁ ଆସିଛନ୍ତି। ନୀଲୁ ଭାଇ ଆସିଛନ୍ତି ଦର୍ଶନ କରିବା ପାଇଁ, ଆମ ଅନୁଗୁଳ MLA। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ହେଉଛି ମିନି ବ୍ଲଗଟା। ଆମେ ଯାଉଛୁ ଆଜି ମା ଦୁର୍ଗାଙ୍କର ଦର୍ଶନ କରି ଅନୁଗୁଳ। ତ ଦର୍ଶକ ବନ୍ଧୁମାନେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଅନୁଗୁଳରେ କେତେ ସାରା ମସ୍ତି ହେଉଛି, କ'ଣ କ'ଣ ମେଢ଼ ହେଇଛି, କ'ଣ କ'ଣ ଜିନିଷ ମିଳୁଛି, ସବୁ ଜିନିଷ ମୁଁ ଆପଣମାନେ ଦେଖିପାରିବେ ଏଇ ଭିଡ଼ିଓରେ। ତ ଭିଡ଼ିଓକୁ ଜମା ବି ଇଗ୍ନୋର କରନ୍ତୁ ନାହିଁ। ଆଉ ବହୁତ ସାରା ମସ୍ତି କରିବା। ମଣ୍ଟି ମୁଁ ବାହାରିଲୁ, ଆପଣମାନେ ଦେଖିପାରୁଥିବେ, ମଣ୍ଟି, ମୋ ଭଣଜା, ମୁଁ ଦୁଇ ଜଣ ଯାକ ବାହାରିଲୁ। ଏଇଟା ହେଉଛି ଆମର ଓଲା ଗାଡ଼ି, ବର୍ତ୍ତମାନ ଚାଲୁଛି ଆମର 34 ସ୍ପିଡ଼ରେ। ଆଉ ଏଇଟା ହେଉଛି ବର୍ତ୍ତମାନ ସନ୍ତ୍ରୀ ଗାଁ ଭିତରେ ଯାଉଛୁ ଆମେ, କାରଣ ଏନ୍ଏଚ୍ରେ ବହୁତ ଆଜି ଟ୍ରାଫିକ୍ ଜାମ୍ ଥିବାରୁ ସନ୍ତ୍ରୀ ଗାଁ ଭିତରେ ଆମେ ଯାଉଛୁ। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ରାସ୍ତା ହେଇଛି, ବଢ଼ିଆ ପବନ ମଧ୍ୟ ହେଉଛି। ତ ଦର୍ଶକ ବନ୍ଧୁମାନେ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ ମଜା ଆସିବ। କେତେ ସୁନ୍ଦର ରାସ୍ତା ହେଇଛି, ଆପଣମାନେ ଦେଖିପାରୁଥିବେ। ଭାଇ, ଏଇ ରାସ୍ତା, ଏମିତି ରାସ୍ତା ଆମ ପାଇଁ ଦେଖିବା ପାଇଁ ସ୍ୱପ୍ନ। ଫାଇନାଲି ଆମେ ଆସିକିନି ପହଞ୍ଚି ଯାଇଛୁ ଅର୍ବ ଲାଇଫ୍ ପାଖରେ। ଦେଖିପାରୁଥିବେ, ଏଇଟା ଅର୍ବ ଲାଇଫ୍। ଆଉ କିଛି ସପିଂ କରିଦେବା। ଫାଷ୍ଟ ସପିଂ ଟିକେ କରିଦେବା ଦଶହରା ପାଇଁ, ତାପରେ ବୁଲିବା ଦଶହରା ମେଢ଼ ଦେଖିବା। ଟୋଟାଲ ଅନୁଗୁଳ ସାରା ଯେତେ ଦଶହରା ମେଢ଼ ସବୁ ଆଜି ଆପଣମାନଙ୍କୁ ଦେଖେଇବି ଗୋଟି ଗୋଟି। ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ସାରା ଲାଇଟ୍ ଫାଇଟ୍ ସବୁ ଲାଗିଛି। ଦେଖନ୍ତୁ ଚାରିପଟେ, ଦେଖନ୍ତୁ କେତେ ସାରା ଲାଇଟ୍ ଲାଗିଛି। ଏଇଟା ହେଲା ଆମର ଅର୍ବ ଲାଇଫ୍। ଏପଟେ ବି ଦେଖନ୍ତୁ, ସବୁଆଡ଼େ ଲିଚୁ ଲାଇଟ୍ ପୁରା ଫୁଲ୍ ଅଛି। ସାଙ୍ଗମାନେ, ଫାଇନାଲି ଆମେ ଆସିକିନି ପ୍ରଥମ ମେଢ଼ ପାଖରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ମେଢ଼ଟା ହେଇଛି, ବହୁତ ସାରା ଡିଜାଇନ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଭିତରେ ଦେଖିବା କେତେ ବଢ଼ିଆ ହେଇଛି। ଶିବ ପାର୍ବତୀଙ୍କର କେତେ ସୁନ୍ଦର ମୂର୍ତ୍ତି ହେଇଛି। ଗଣପତି ବାବା ଅଛନ୍ତି, କାର୍ତ୍ତିକ ବାବା ଅଛନ୍ତି, ଶିବ ପାର୍ବତୀଙ୍କର ମୂର୍ତ୍ତି ଅଛି। ଆଉ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି ମୂର୍ତ୍ତିଟି। ମେଢ଼ ବି ବହୁତ ବଢ଼ିଆ ହେଇଛି। ଆଉ ଏଇଟା କେଉଁ ପୂଜା ମଣ୍ଡପ ଆଜ୍ଞା? ଗାନ୍ଧୀ ମାର୍ଗ ନାଇଁ? ଏଇଟା ହେଉଛି ଗାନ୍ଧୀ ମାର୍ଗ ପୂଜା ମଣ୍ଡପ। ପ୍ରଥମ ମଣ୍ଡପଟି ଆମେ ଦେଖିଲେ, ଦେଖିପାରୁଛୁ। ତ ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ଯିବା ନେକ୍ସଟ କେଉଁଠି ଅଛି ଦୁର୍ଗା ମେଢ଼, ଚାଲନ୍ତୁ ଦେଖିବା। ଆମର ନୀଲୁ ଭାଇ ବି ଆସିସାରିଲେଣି। ଦେଖନ୍ତୁ, ନୀଲୁ ଭାଇ ଆସିଛନ୍ତି ଦର୍ଶନ କରିବା ପାଇଁ, ଆମ ଅନୁଗୁଳ MLA। ଦେଖିପାରୁଥିବେ ଆପଣମାନେ, ଅନୁଗୁଳ MLA ଆମର ନୀଲୁ ଭାଇ ସମସ୍ତଙ୍କ ସହିତ ଦେଖା କରୁଛନ୍ତି ଆଉ ପୂଜା କରିକି ଦେଲେ। ଅନୁଗୁଳରେ ଦୁର୍ଗା ପୂଜା ଦେଖୁ ଦେଖୁ ଆମ ଭାଇମାନଙ୍କ ସହିତ ଭେଟ ହେଇଗଲା। ଦେଖ, ଆମ ଗାଁରୁ ସବୁ ଆସିଛନ୍ତି ସପିଂ କରିବା ପାଇଁ ନା? ସପିଂ କରିବେ, ବାଳ କାଟିବେ, ପୁରା ଚିକଣ ଚାକଣ ହେଇନି, ହ୍ୟାଣ୍ଡସମ୍ ହେଇନି ଘରକୁ ଯିବେ। ଦେଖ, ସବୁ ଭାଇରା ଆମର ବୁଲୁଛନ୍ତି। ତ ଚାଲନ୍ତୁ ଆମେ ବି ବୁଲିବା ତାଙ୍କ ସହିତ। ଅନୁଗୁଳର ସବୁଠୁ ଫେମସ୍ ଜାଗାରେ ବର୍ତ୍ତମାନ ଆମେ ଚାଉମିନ ଖାଉଛୁ। ଦେଖ, ଏଟା ଭିଡ଼ ଦେଖିଲେ ପୁରା ହେଭି। କଟଲେଟ୍ ମିଳିବ, ଚାଉମିନ ମିଳିବ। 30 ଟଙ୍କା ନା ଭାଇ? ଯାହା ଖାଇବ 30 ଟଙ୍କା। ଚାଉମିନ ତିଆରି କରିବା ଷ୍ଟାଇଲଟା ବି ପୁରା ଅଲଗା ପ୍ରକାର। ଚାଉମିନ ଆମର ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଖାଇବା ଆଉ ଟେଷ୍ଟ କରିବା କେମିତି ଲାଗୁଛି, ଆପଣମାନେ ବର୍ତ୍ତମାନ ଦେଖିବେ। ଫାଇନାଲି ଆମର ଆସିକିନି ଚାଉମିନ ପହଞ୍ଚି ଯାଇଛି। ବର୍ତ୍ତମାନ ମଣ୍ଟି ଟେଷ୍ଟ କରିକିନି କହିବ ଚାଉମିନଟା କେମିତି ଲାଗୁଛି। ମଣ୍ଟି ରେଡ଼ି? ରେଡ଼ି ରେଡ଼ି ତ? ହଉ ଦେଖିବ ରହିଲୁ। ସତରେ ସାଙ୍ଗମାନେ, ଚାଉମିନଟା ପୁରା ବୋବାଲ ଲାଗୁଛି। ଏଥିପାଇଁ ଲାଗୁଛି, ଚାଉମିନଟା ପୁରା ପତଳା ଅଛି, ତା ସାଙ୍ଗରେ ଭଜା ହେଇଛି ବହୁତ ବଢ଼ିଆ, ସେଥିପାଇଁ ଚାଉମିନଟା ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଯଦି ଆସୁଛନ୍ତି ଆମ ସଂସ୍କୃତ ବିଦ୍ୟାଳୟ ପାଖରେ ତାଙ୍କ ଭାଇଙ୍କର ଦୋକାନ, ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ହେଲା, ଦେଖନ୍ତୁ କେତେ ସାରା ଲୋକ ଆସିକିନି ଖାଉଛନ୍ତି। ସବୁବେଳେ ଏଠି ଭିଡ଼, ଯେତେବେଳେ ଆସିବ ସଫିସିଏଣ୍ଟ ଲୋକ। ଭାଇ ଜଣେ ଆସିଛନ୍ତି, ଆମର ସବସ୍କ୍ରାଇବର ଭାଇ ଜଣେ। ଭାଇ, ତମ ନାଁଟା? ରାଜେଶ ଭାଇ ଜଣେ ଆସିଛନ୍ତି, ଆମର ସବସ୍କ୍ରାଇବର ଭାଇ। ଭାଇ, କେଉଁଠୁ ଆସିଛନ୍ତି? ହେମସରପଡ଼ାରୁ ଭାଇ ଆସିଛନ୍ତି। ଏଇଠି ସବୁବେଳେ ଖାଉଛ? ହଁ, କେମିତି କ'ଣ ଲାଗୁଛି? ଭଲ ଲାଗୁଛି? ଆଉ ଧନ୍ୟବାଦ ଭାଇ। ଭାଇ, ହାତଟା ଟିକେ ହଲେଇ ଦିଅ। କେଉଁଠୁ ଆସିଛ? ଡେଲି ଖାଉଛ ଏଠି? ଭଲ ଲାଗୁଛି? ଯାହା ହଉ, ଧନ୍ୟବାଦ ଭାଇ। ଭାଇ, ଯେଉଁ ସିକ୍ରେଟ୍ ମସଲାଟା କ'ଣ ପକାଉଛ ଟିକେ କୁହ।
ସେଟା ଆମର ଯେମିତି ଜେନୁନି।
ଏତେ ଲୋକ କେମିତି?
କ'ଣ କରିବା?
ହେଁ?
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଏସବୁ ତ ଜିନିଷ।
ଆଉ ସିକ୍ରେଟ୍ ମସଲା କ'ଣ ଅଛି? ଲୋକମାନେ ଏତେ ଇଏ କ'ଣ ପାଇଁ କରୁଛନ୍ତି?
ସିକ୍ରେଟ୍ ଆମର ଏଇଟା।
ଏଇଟା ନାଇଁ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ବଢ଼ିଆ ଲାଗିଲା ଖାଇକି।
ମଞ୍ଚୁରିଆନଟା ଦେଖନ୍ତୁ।
ମଞ୍ଚୁରିଆନ, ହଁ, ଚାଲିଛି ତ ମଞ୍ଚୁରିଆନ। ଆମେ ବୁଲିଲା ବେଳକୁ ଆମର ସବସ୍କ୍ରାଇବ୍ ଦୁଇ ଜଣ ଦେଖା ହେଇଗଲେ। ନାଁଟା ସୁପ୍ରିୟା ଆଉ ପ୍ରିୟା। ତ ଭିଡ଼ିଓ ଭଲ ଲାଗେ ଆମର?
ଭଲ ଏମିତି ଆମ ଅନୁଗୁଳର ମାନେ ସବୁ ଜିନିଷ, ମାନେ ଯେଉଁମାନେ ଜାଣି ବି ପାରୁନାହାନ୍ତି, ଜାଣିପାରିବେ ଆପଣଙ୍କ ବ୍ଲଗ୍ ଦେଖିଲେ।
ଧନ୍ୟବାଦ।
ମୁଁ ବି କିଛି କିଛି ଜାଗା ଦେଖିକି ଖାଇବାକୁ ଯାଇଥିଲି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଭଉଣୀ, ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏମିତି ଦେଖୁଥାନ୍ତୁ।
କରିକି ଆଗକୁ ବହୁତ ସାରା
ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ହୁଲୁରସିଙ୍ଗା ଦୁର୍ଗା ମଣ୍ଡପ ପାଖରେ ଆସିକିନି ପହଞ୍ଚିଗଲୁଣି। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଲାଇଟ୍ ଗେଟ୍ ହେଇଛି। ଏବେ ଆମେ ଭିତରକୁ ଯିବା, ଦେଖିକିନି ଆସିବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ସଜା ହେଇଛି ଭାଇ, ଦେଖିକିନି ମନ ଖୁସି ହେଇଯାଉଛି। ହୁଲୁରସିଙ୍ଗାରେ ବର୍ତ୍ତମାନ ଆମେ ଆସିକିନି ପହଞ୍ଚିଗଲୁ। ଦେଖିପାରୁଥିବେ ପଛପଟେ କେତେ ସାରା ଲାଇଟ୍ ଲାଗିଛି, ପୁରା ବୋବାଲ ଡିଜାଇନ୍ ହେଇଛି। ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ଦୁର୍ଗା ପୂଜା ହେଉଛି। ଏଇଟା ତ ହୁଲୁରସିଙ୍ଗାର ଦୁର୍ଗା ମଣ୍ଡପ। ଦେଖିପାରୁଥିବେ ଲାଇଟ୍ କେତେ ସୁନ୍ଦର ଭାବରେ ସଜା ହେଇଛି। ବାପରେ, ଦେଖିକିନି ପୁରା ଆଖି ଝଲସି ଯାଉଛି ସବୁ। ଆମେ ଏଇପଟେ ଭିତରେ ଭିତରେ ଯିବା। କେତେ ସୁନ୍ଦର ଭାଇ ମେଢ଼ଟା, ଦେଖିଲେ ପୁରା ମନ ଖୁସି ହେଇଯିବ। ଯେତିକି ବଡ଼ ମେଢ଼ ହେଇଛି, ପୁରା ଗୋଲ୍ଡେନ୍। ଦେଖିପାରୁଥିବେ ମାଆଙ୍କର ମୂର୍ତ୍ତି, ମାଆଙ୍କର ମୂର୍ତ୍ତି କେତେ ସୁନ୍ଦର ହେଇଛି। ତ ଦର୍ଶକ ବନ୍ଧୁମାନେ, କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ବର୍ତ୍ତମାନ ଆମେ ହୁଲୁରସିଙ୍ଗାରେ ଦୁର୍ଗା ମଣ୍ଡପ ଦେଖି ସାରିଲୁଣି। ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ପୂଜା ହେଇଛି। ଚାଲନ୍ତୁ ବର୍ତ୍ତମାନ ଯିବା ବଜାର ଛକରେ ହେଇଥିବା, ବଜାର ଛକ ନା ସେଇଟା କ'ଣ ଦୁର୍ଗା ମଣ୍ଡପ ବଜାର ଛକ ପାଖରେ ଯୋଉଟା ହେଇଛି, ସେଇଠିକି ଚାଲନ୍ତୁ ଯିବା, ଦେଖିବା କେମିତି ପୂଜା ହେଉଛି। ବର୍ତ୍ତମାନ ମୁଁ ଆସିକିନି ବଜାର ଛକରେ ପହଞ୍ଚିଗଲିଣି। ଦେଖିପାରୁଥିବେ କେଇଠି ଆମର ଦୁର୍ଗା ମା ଅଛନ୍ତି। ଏଇପଟେ ଦୋଳି ପଡ଼ିଛି। ତ ଏଇଟା ଖାଇବା ଜିନିଷ ସବୁ, ଏଇଟା ଦେଖ ଫାଷ୍ଟଫୁଡ଼ ଷ୍ଟଲ୍ ସବୁ। ଚାଲନ୍ତୁ ଦେଖିବା ଭିତରେ କେମିତି ହେଉଛି ପୂଜା। ମାନେ କୋଉଠି ଠିଆ ହେବା ପାଇଁ ଜାଗା ନାହିଁ, ଏତେ ସାରା ଲୋକ ଆସିଛନ୍ତି। ଦେଖିପାରୁଥିବେ ଆପଣମାନେ, ଲୋକ ଭିଡ଼ ଦେଖିପାରୁଥିବେ ଆପଣମାନେ। ଆସନ୍ତୁ ଦେଖିବା ପାଇଁ ଆମର ଅନୁଗୁଳକୁ, ଦୁର୍ଗା ପୂଜା ଦେଖିବା ପାଇଁ ଆସନ୍ତୁ, ପୁରା ମନ ଖୁସି ହେଇଯିବ ଆପଣଙ୍କର। ଆଉ ମେଢ଼ଟା ଦେଖିଲେ ତ ପୁରା ଦେଖ ପୁରା ବୋବାଲ ଲାଗୁଛି। ଏଇପଟୁ ଦେଖିଲେ ହ୍ୱାଇଟ୍ କଲର୍ ହେଇଛି, ଗୋଲ୍ଡେନ୍ କଲର୍ ମଝିରେ ମଝିରେ ଅଛି, ପୁରା ଅଲଗା ପ୍ରକାର, ଅଲଗା ଲେବୁଲ୍। ଆଉ ଏପଟେ ଦୋଳି ପଡ଼ିଛି, ଦେଖନ୍ତୁ, ଖେଳିବା ପାଇଁ ସମସ୍ତେ ଦୋଳି ପଡ଼ିଛି। ତା ସାଙ୍ଗରେ ଏପଟେ ବହୁତ ସାରା ଦୋକାନ ଅଛି, ଏପଟେ ଦୋକାନ ଅଛି, ସେପଟେ ବି ଦୋକାନ ଅଛି। ଆଉ ଏଇଟା ତ ଆମର ମେଢ଼। ଆଉ ଚାଲନ୍ତୁ ଦେଖିବା ଦୁର୍ଗା ମାଙ୍କର ମୂର୍ତ୍ତି କେମିତି ହେଇଛି। ବିଶ୍ୱାସ କର, ପୁରା କୋଲକାତା ଭାଇବ୍ସ ଆସୁଛି। ମାନେ ଏତେ ବଢ଼ିଆ ଲାଗୁଛି, ଯେମିତି କୋଲକାତାରେ ଦଶହରା ଦେଖିଲା ଭଳିଆ ଲାଗିବ। ମାନେ ଆମ ଅନୁଗୁଳରେ ଏମିତି ମେଢ଼, ଏମିତି ମୂର୍ତ୍ତି କେବେ ମୁଁ ଦେଖିନଥିଲି। ଦେଖନ୍ତୁ, ପୁରା ଗୋଲ୍ଡେନରେ ମା ପୁରା ଚମକୁଛନ୍ତି। କେତେ ସୁନ୍ଦର ଲାଗୁଛି ମେଢ଼। ଆଉ ଏଇପଟେ ଦେଖନ୍ତୁ କେତେ ସାରା ଭିଡ଼ ଲୋକ, ପୁରା ଏପଟରୁ ସେପଟ ଯାଏ। ଏଠି ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ଚାଲିଛି, ଦେଖିପାରୁଥିବେ ଆପଣମାନେ। ଏପଟେ ମାଆଙ୍କର ମେଢ଼ ମୂର୍ତ୍ତି। ଏଇଟା ଆମର ଶିବ ପାର୍ବତୀଙ୍କର, ଦେଖନ୍ତୁ ସୁନ୍ଦର ଲାଗୁଛି ମୂର୍ତ୍ତି। ଥିଲା ଆମର ଅନୁଗୁଳ ବଜାର ଛକରେ ଥିବା ଦୁର୍ଗା ମଣ୍ଡପର ଦୃଶ୍ୟ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆପଣମାନେ କେତେ ସୁନ୍ଦର ମେଢ଼ ହେଇଛି, ପୁରା ଲାଇଟ୍ରେ, ମାନେ ପୁରା ଅଲଗା ପ୍ରକାର ଲାଇଟ୍ ଆସୁଛି। ଯେଉଁ ଆମର ଲିଚୁ ଲାଇଟ୍ ସବୁ ଲାଗିଛି, ପୁରା ଅଲଗା ପ୍ରକାର ଆସିଛି। ବର୍ତ୍ତମାନ ଦେଖନ୍ତୁ ଆମର ମେଲୋଡ଼ି ମଧ୍ୟ ଚାଲିଛି ଏଠି। ଦେଖନ୍ତୁ ଲୋକମାନେ ଦେଖୁଛନ୍ତି, ମେଲୋଡ଼ି ଚାଲିଛି। ଦେଖିପାରୁଥିବେ କେତେ ସୁନ୍ଦର ମେଢ଼ ହେଇଛି, ପୁରା ବୋବାଲ ଲାଗୁଛି। ଆଉ ଏଇଟା ପୁରା ଦୁର୍ଗା ପୂଜା ଅଲଗା ଲେବୁଲ ରହୁଛି। ଦୁର୍ଗା ପୂଜା, ମା ଦୁର୍ଗାଙ୍କର ମୂର୍ତ୍ତି ଦେଖିବା ପାଇଁ ପୁରା ଏମିତି ଜଳନ୍ତ, ମାନେ ଜୀବନ୍ତ ଯେମିତି ଲାଗୁଛି, ସେଇ ଟାଇପ୍ର ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର। ଫାଇନାଲି ଆମେ ଆସିକିନି ଶିମିଳିପଡ଼ାର ଦୁର୍ଗା ମଣ୍ଡପରେ ଆସିକିନି ପହଞ୍ଚି ସାରିଲୁଣି। ଦେଖିପାରୁଥିବେ ସାମ୍ନାରେ ମୋର ଗେଟ୍ ଅଛି, ବହୁତ ସୁନ୍ଦର ଲାଗୁଛି। ମାନେ ଏଇଟା ଲେଖା ହେଇଛି ଶିମିଳିପଡ଼ା ସାର୍ବଜନୀନ ଦୁର୍ଗା ପୂଜା ସମିତି। ଦେଖିପାରୁଥିବେ ଆପଣମାନେ, ସାମ୍ନାରେ ମୋର ଅଛି ଦୁର୍ଗା ମଣ୍ଡପ। ତ ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ଦେଖିବା ଦୁର୍ଗା ମାଙ୍କର ମୂର୍ତ୍ତି କେତେ ସୁନ୍ଦର ଭାବରେ ତିଆରି କରାଯାଇଛି। ଭିଡ଼ ମାନେ ପ୍ରଚୁର ଭିଡ଼ ଭିତରେ। ଚାଲନ୍ତୁ ଦେଖିବା କ'ଣ ହେଇଛି। ପୁରା ମେଢ଼ ପୁରା ଚାନ୍ଦି ମେଢ଼ ଟାଇପ୍ର ଲାଗୁଛି। ଆଉ ସାଙ୍ଗମାନେ, ଆପଣମାନଙ୍କ ଏରିଆରେ କେମିତି ଦୁର୍ଗା ପୂଜା ହେଉଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ହେଲା। ଦେଖିପାରୁଥିବେ ଆପଣମାନେ, ପୁରା ଚାନ୍ଦିରେ ତିଆରି କରାହେଇଛି, ପଛପଟଟା ପୁରା ସିଲଭର କଲର ଅଛି। ବର୍ତ୍ତମାନ ଆମେ ଆସିକିନି ପିଟିସି ପାଖରେ ଥିବା ଦୁର୍ଗା ମଣ୍ଡପ ପାଖରେ ପହଞ୍ଚି ସାରିଲୁଣି, ଯୋଉଟାକି ଶିବ ପାର୍ବତୀଙ୍କର ବହୁତ ସୁନ୍ଦର ପୂଜା ହେଉଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଭିତରୁ ଶିବ ପାର୍ବତୀଙ୍କର ପୂଜା। ଏଇଠି ଲୋକମାନେ ଖାଉଛନ୍ତି ମଧ୍ୟ, ଦେଖିପାରୁଥିବେ ଆପଣମାନେ। ଭୋଗ ବି ଲୋକମାନଙ୍କୁ ଦିଆହେଉଛି ସମସ୍ତେ ଖାଇବା ପାଇଁ। ଚୌପତିରେ ଲୋକମାନେ ଖାଉଛନ୍ତି, ବହୁତ ସାରା ଲୋକ ଅଛନ୍ତି।
ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଆଉ ସମସ୍ତଙ୍କ ସାଙ୍ଗରେ ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ଦର୍ଶକ ବନ୍ଧୁମାନେ, ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ଆଉ ଗୋଟେ ଭଲ ଭିଡ଼ିଓରେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ରହିଲି, ଶୁଭରାତ୍ରି।